Here comes the Vizag city. ମାନେ ଟିକେ ଜଷ୍ଟ ମାନେ ଇଭିନିଂ ହେଇ ଆସିଲାଣି, ସୋ ଭ୍ୟୁ ମେ ବି କ୍ଲିଅର୍ ନ ଆସିପାରେ, ବସ୍ ମସ୍ତ ଦେଖାଯାଉଛି ନା?
ଉତ୍ତରାଖଣ୍ଡରେ ଛିଡ଼ିଥିଲା ନା ଏଇ
ହଁ, ରୋପୱେ।
ଏୟାରପୋର୍ଟ ଏୟାରପୋର୍ଟ ଦେଖ।
ଆରେ ବାବାରେ, ହଁ।
ବେଲ୍ଟ ପିନ୍ଧି ସଣ୍ଡେଟା ଅଛି। ନା, ଆଜି ନା, ଆଜି ନା, ଥଣ୍ଡା ହେଇଯିବ। ସେ କହିବି ସେପଟେ ବି ଯାଇପାରିବି, ଏଲାଉ କରିବିନି କହିଲେ ଗଲି ଆଉ। ଏପଟକୁ ଆସ।
ଜାଣିକି ମାରିଛନ୍ତି।
ଜାଣିଶୁଣି ମାରିଛନ୍ତି।
ଆଡ଼େ ଆସିବନି ତ ପାଣି?
ନା, ଏଇଠି।
ଓ, ସେମିତି ଯାଉଛି, ହଁ।
ସେଠି ପଳେଇ ଆସିଲା।
ଦିଟା ଗଲା ନା କ'ଣ? ଆରେ, ଦିଟା ମତେ ଦେଖାଯାଉଛି।
ଆଉ
ବିଚ୍ଟା ବୋଲି ଥଣ୍ଡା ଲାଗୁଛି ଟିକେ। ସି ବିଚ୍ଟା ବୋଲି ଥଣ୍ଡା ଲାଗୁଛି ଟିକେ। ଏଇଟା ହେଲା ଆଜି ଆମେ ଏଠି ରହିବୁ ରୁମ୍ ଶୋଇବା ପାଇଁ। ଶୋଇକି ଉଠିକି କାଲି ପୁଣି ଜଲ୍ଦି ବାହାରି ଯିବୁ ଭାବୁଛୁ। 7ଟା ଭିତରେ ବାହାରି ଗଲେ ଟିକେ ଏଇଠି ବୁଲାବୁଲି କରିକି ତ ଆମେ ପହଞ୍ଚିଯିବୁ ଟାଇମ୍ ପୂର୍ବରୁ। ରିୟାନ୍ସ, ହାଏ। ସୋ ରୁମ୍ଟା ଦେଖେଇ ଦେଉଛି। ଏଇଟା ଅଛି ରୋଡ଼ ସାଇଡ଼୍ରେ। ରିୟାନଙ୍କ ଡ୍ୟାଡ଼ି ଗାଡ଼ି ପାର୍କିଂରେ ଲଗେଇକି ଆସିବେ। ଆମେ ଆକ୍ଚୁଆଲି ରୁମ୍ରେ ଚେକ୍ ଇନ୍ କରିକି ତାପରେ ଯାଇଥିଲୁ, ଖାଇକି ଆସିଲୁ। ରିୟାନ ଏଠି ଟିଭି ଦେଖୁଛି।
ତାପରେ ଦେଖନ୍ତୁ ଆପଣ।
Hello friends, good morning, welcome back to our channel. So ଆପଣମାନେ ଆଶା କରୁଛୁ ଭଲରେ ଥିବେ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ହେଉଛି ଡେ 2। ଆଉ କାଲି ତ ଆମେ ଆସିକି ଶୋଇଥିଲୁ, ତ ବହୁତ ଟାୟାର୍ଡ଼ ଲାଗୁଥିଲା, ଶୋଇପଡ଼ିଛୁ ଆଉ ଜାଣିନୁ ଲେଟ୍ ହେଇଯାଇଥିଲା, 7ଟା ହେଇଗଲାଣି। ଚାଲନ୍ତୁ ଯିବା ରେଡ଼ି ହେଇକି ଫଟାଫଟ, ତାପରେ ବାହାରି ଯିବା ବୁଲିବାକୁ। ଚାଲନ୍ତୁ। ରିୟାନ ବହୁତ, ରିୟାନ, ତମେ କେତେ ଖୁସି ଅଛ?
ବହୁତ।
କ'ଣ ପାଇଁ?
ହୋଟେଲକୁ ଛାଡ଼ିକି ଯିବୁ।
ଚାଲନ୍ତୁ।
ଆମେ କାଲି ରାତିରେ
କିନ୍ତୁ ଏଇ ଦୁଇଟାଙ୍କ ଦୋକାନ ତ ବନ୍ଦ ହେଇଛି। ତାହେଲେ ଆମେ
ଏଇଠି ପାହାଡ଼ ଅଛି।
ମାମା।
ସେଇଠି ପାହାଡ଼ ଅଛି।
ମାମା,
ଯିବା ଯିବା, ପଳେଇବା ନା ଏବେ।
ଆମେ ବ୍ରେକଫାଷ୍ଟ କୋଉଠି କରିବା?
ମସ୍ତ ଲାଗୁଛି ପୁରା, ନାଇଁ?
ମାମା, ଆମେ ବ୍ରେକଫାଷ୍ଟ କୋଉଠି କରିବା?
କରିବା ଆଉ। ୱାଓ, ସେ ପ୍ୟାଲେସଟା ଦେଖିଲୁ ରିଆନ?
କୋଉ ପ୍ୟାଲେସ୍?
ସେଠି ପ୍ୟାଲେସ୍ ଟାଇପ୍ର ଗୋଟେ ଦେଖାଯାଉଛି, ବଢ଼ିଆ ଲାଗୁନି ସେ ପାହାଡ଼ ପାଖରେ? ସୋ ଆମେ ଏବେ ରେଡ଼ି ହେଇଗଲୁ। ରିଆନ ଏଠୁ ଯିବାକୁ ଚାହୁଁନି, କିନ୍ତୁ ଆମେ ପୁଣି ଥରେ ରିଟର୍ନ ଆସିବୁ ଏଠିକି। ହଁ ନା ଡାଡି?
Yes.
Good morning କରିଦେଲ। ଆଠୁ ଆହୁରି ଆମେ ଆଉ ଟିକେ ଲକ୍ସରୀ ହୋଟେଲ ଯିବା। We are going for a new luxury hotel. So ready ହେଇଗଲୁ, 8ଟା ବାଜିଗଲାଣି। ଏବେ ଯିବା, ଚାଲନ୍ତୁ ଷ୍ଟାର୍ଟ କରିବା। ମନୁ, ସେ ହାଇ। ତମ ପଛରେ ବି ଦେଖାଯାଉଛି। ଏଇଠି ରିଆନ, ରିଆନ ବି ରେଡ଼ି। ଚାଲନ୍ତୁ ଯିବା, ଚାଲନ୍ତୁ ଦେଖିବା। ଆଉ ରିଆନ ତାର କାନ୍ଦିକି ପୁରା ଯିବାନି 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 ତାର ଚଲେଇଛି। ପାଗ ଦେଇଛି କିନ୍ତୁ ନା। ଏଠୁ ତ ଯାଇ ହବନି, ଖୋଲିବ ଯାଇକି 2ଟା ପରେ। କେତେ ବଡ଼ ଜାହାଜଟା ଦେଖୁଛୁ ତ ରିଆନ? ଏଠି କୋଉଠି ପାର୍କିଂ ଥିଲା ଦେଖିବା।
ଏଟାକୁ।
ନାଇଁ, ବର୍ଷା ଷ୍ଟାର୍ଟ ହେଇଗଲାଣି, ବହୁତ ଜୋର ବର୍ଷା ହଉଛି। ସେ ବା ସିଧା ରୋଡଟା ଯାଇଛି, ଯୋଉ ଜାମ୍ ଲାଗିଛି ବୋଧେ। ଓ, ଏଇଠିକି ଏଇଟା। ତ କାଲି ରାତିରେ ତ ଦେଖିଥିବେ ଆପଣମାନେ ଭିଡ଼ିଓ। ଏବେ ଦିନରେ, କାଲି ରାତିରେ ବହୁତ ଲୋକ ଥିଲେ, ଆଜି ବି ତଥାପି ବହୁତ ଲୋକ ଅଛନ୍ତି ଦେଖିବାକୁ ଗଲେ। ଏଇଟା ଏଠି ଇଏ ରିଆନ, ରିଆନ ପାଣିକି ଡରୁଛି। ରିଆନ ଆଉ ତା ଡାଡି ଏନ୍ଜୟ କରୁଛନ୍ତି ପାଣିକି। ମାନେ ସିଏ ୱାନ୍ସ ପାଣିରେ ପଡ଼ିଗଲା ମାନେ ସିଏ କହିବ ଯେ ମୁଁ ଗାଧେଇବି ବୋଲି, ସେଥିପାଇଁ କାକି ତାକୁ ଇଏ କରାହେଉଛି। ଆଉ ବର୍ଷା ବି ହାଲକା ହାଲକା ହେଉଛି। ରିଆନ, ସେ ହାଏ। ସୋ ଏରିଆ ମସ୍ତ ଅଛି ପୁରା, ନାଇଁ? ପୁରା ଦେଖା ବି ହଉନି, ଲାଗୁଛି ଯେମିତି ସମୁଦ୍ର ମିଶି ଯାଇଛି ଆକାଶ ସହିତ କୋଉଠି ଯାଇକି। ତ ଏଇଟା ବୋଧେ ପୋର୍ଟଟା କି କ'ଣ, ଆମେ ତ ଜାଣିନୁ। ପାହାଡ଼ ଏଇଟା ଏମିତି ରହିଲା ଇଏ ବିଚ୍, କିନ୍ତୁ ବହୁତ ମାନେ ସମୁଦ୍ରରେ ନା ପୁରା ଯାହା ନାହିଁ ତାହା ପକେଇ ଦେଉଛନ୍ତି। ସବୁ ଆସିକି ବିଚ୍ ଗନ୍ଧ ହେଉଛି, ଆଉ କିଛି ନାହିଁ। ଭାବୁଛୁ ପଳେଇବୁ, କାରଣ ଆମକୁ ଆହୁରି ଯିବାକୁ ଅଛି 700 କିଲୋମିଟର। ତ ଆଜି ହିଁ ଭାବୁଛୁ, ମାନେ ଏବେ ଜଲ୍ଦି ବାହାରି ଗଲେ ତ ଆମେ ପହଞ୍ଚିଯିବୁ ଆଜି ଭିତରେ। କ'ଣ କରିବା, ବାହାରି ପଡ଼ିବା। ବର୍ଷା ମାନେ ହବ ବୋଲି କିଏ ଜାଣିଥିଲେ?
ଯାଅ ମହାପ୍ରଭୁ।
ଓ, ଆମେ ଏବେ ଯିବା, ଟିକେ ବ୍ରେକଫାଷ୍ଟ କରିକି ବାହାରି ପଡ଼ିବା ସକାଳୁ ସକାଳୁ। ରିୟାନକୁ କହିଲା ମାନେ ରିୟାନ ଖାଲି ଉଁ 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 କିନ୍ତୁ ହଉଛି। ମୁଁ କହିଲି, ରିୟାନକୁ କହିଲା ମାନେ କ'ଣ ହେଉଛି, ହାଇଦ୍ରାବାଦ ଯିବା କଥା। ସେ ହୋଟେଲରେ ହିଁ ରହିବ, ସେ କୁଆଡ଼େ ଯିବନି ଆଉ।
ରୁହ ରୁହ, ସେଇଠି ରୁହ।
ଚାଲନ୍ତୁ ଯିବା। ଗାଡ଼ି ଆମକୁ କାଲି ରାତିରେ ପାର୍କିଂ ମିଳିଲାନି, ବହୁତ ଅସୁବିଧା। ପାର୍କିଂ ଆକ୍ଚୁଆଲି ଏଇଠି ମିଳୁଛି ବଢ଼ିଆ।
ଏଇଠି ଉପରକୁ ଆସ।
ଏତେ ଲୋକ ଆସି ସାରିଲେଣି ନା।
ଉପରକୁ ଆସ।
ସେଇଠି ଡାଇନୋସର ଷ୍ଟାଚୁ ଅଛି, ତାରି ଅପୋଜିଟ୍ରେ ହିଁ ପାର୍କିଂ। ଆଉ
ପୁରା ସେମିତି।
ଏଠି ପୁରା ଆସିକି କ୍ୟାମେରା ଧରି ବସି ଯାଉଛନ୍ତି ଆଉ।
ଏବେ ଡାହାଣକୁ।
ନାଇଁ, ଟିକେ ଆଗକୁ ଯାଇକି।
ଏଇଠି ଅଛି ଡାହାଣକୁ।
240 ମିଟର, ଏଇଟା 240 ମିଟର, 240 ମିଟର। ନା, ଆହୁରି ଆଗକୁ ରହିଲାଣି। ଏଇଠି 70 ମିଟର ସିଆଡ଼େ ସିଧା ଯାଇଛି। Bye bye sea beach.
ଡାହାଣକୁ ତ?
ହଁ, ଉପରକୁ ଚଢ଼।
ସିଧା ପୁରା।
କେମିତି ପାହାଡ଼ ଉପରକୁ ହେଇଛି କି ରୋଡ଼ ଗୁଡ଼ା? ସିଟିଟା ପୁରା ଭ୍ୟାଲି ଭଳିଆ ହେଇଛି ନା?
ରେଲୱେ ଷ୍ଟେସନ ୱାଲ୍ଟିୟର, ଏଟା ୱାଲ୍ଟିୟର। ଫ୍ୟାକ୍ଟ୍ରି ଗୁଡ଼ା ହବ।
In 500 meters, keep right to continue on Port Road.
ସରିଲା।
ରୋଡ଼ କିନ୍ତୁ ଯାହା କହୁଛୁ ମସ୍ତ ହେଇଛି ନା?
LPG terminal ଏଇଟା।
Continue straight to State National Highway 16.
ନମ କର, ନମ କର, ନମ କର।
କ'ଣ ବଜାଉଛି? ଟୋକା ବଜାଉଛି ନା।
କେତେ ବଢ଼ିଆ ହେଇଛି ରୋଡ। ରିଆନ ଦେଖିଲା ବେଳକୁ, ରିଆନ ଦେଖିଲୁ କେତେ ସୁନ୍ଦର ହେଇଛି ରୋଡ।
ରିଆନ, ଦେଖ, ମାଉଣ୍ଟେନ ଦେଖ ଏପଟେ।
ଆନ୍ନାବରମ, ବିଜୟୱାଡ଼ା 281। ମସ୍ତ ଲାଗୁଛି କିନ୍ତୁ ରୋଡରେ ନା।
ବର୍ଷା ହେଇଥିଲା ସକାଳେ।
ବର୍ଷା ବି ହେଇଛି ସକାଳୁ। ତାପରେ ରୋଡ ବି ଭଲ ଅଛି, ଥଣ୍ଡା ପବନ ଦଉଛି ପୁରା। ଯୁଆଡ଼େ ଦେଖିବେ ଖାଲି ପାହାଡ଼ ହିଁ ପାହାଡ଼। ରୋଡ ବି ଟୋଟାଲି ଖରାପ ନାହିଁ ନା। 100ରେ ବି ଅଛି, ଜଣା ପଡୁନି ଆଉ।
Who is he?
Police ବାଲା ୱିଦାଉଟ୍ ହେଲମେଟ୍।
I used to believe we were burning on the
interceptor.
ଆଚ୍ଛା, ଡିନର କରିକି ଜଲ୍ଦି ବୁଲିବାକୁ ଯିବା। ରାଜସ୍ଥାନରେ ରାତି ହବ ନା, ତାହେଲେ ଆମେ କାଲିକି ତ ଟ୍ୟୁସଡେ ନା, କାଲିକି ତ ଆମେ କୁଆଡ଼େ ଯିବାନି।
ମୁଣ୍ଡରୁ ହାତ ଖୋଲିଦିଅ।
କାଲିକି ତ ଆମେ କୁଆଡ଼େ ଯିବାନି।
କାଲିକି ଘରେ ଶୋଇବା।
କୋଉ ଘର?
ମାନେ ଯୋଉଠି ରହିବେ।
ଆଜି ଯୋଉଠି ରହିବା ସେଇଠି ଶୋଇବା କାଲି।
ମୁଁ ତ ହୋଟେଲରେ ରହିଥିଲି ନା, ଏମିତି ହୋଟେଲରେ ଚାଲୁନ।
ଲଞ୍ଚ ତ ସାରିଦେଲୁ, 1:30 ହେଲାଣି। ଭୋକ ବି ବହୁତ ଜୋର ଲାଗୁଥିଲା। ସକାଳୁ ଖାଲି ଇଡଲି ଖିଆ ହେଇଥିଲା, ତ ବ୍ରେକଫାଷ୍ଟ ହେଇନଥିଲା।
ଓ ବିଜୟୱାଡ଼ାକୁ ଯିବା ପାଇଁ ଲେଟ୍ ହେଇଯିବ, ନହେଲେ ମିଡ୍ ନାଇଟ୍ ହେଇଯିବ। ଗୋଟେ କାମ କରିବା, ହୋଟେଲରେ ରହିବା, ବହୁତ ମସ୍ତି କରିବା।
ତ ଦେଖିବା କ'ଣ ହେଉଛି। ଖାଇଦେଇକି ଆହୁରି ରହିବା ପାଖାପାଖି। ରାଜମୁଣ୍ଡ୍ରି ଅଛି ଏଇଠୁ 40 କିଲୋମିଟର ପାଖାପାଖି। ତ ସେଇଠୁ ଭାବିଲି ଖାଇଦେବା ଆଗେ, ଭୋକ ଲାଗିଲାଣି ଯେହେତୁ, ଆଉ ୱେଟ୍ କରି ହେବନି। ତ ଦେଖିବା କ'ଣ ହେଉଛି, ତାପରେ ଚାଲନ୍ତୁ ଯିବା। ନର୍ମାଲ କାଲି ଭଲସେ ସେଇ ବିରିୟାନୀ ଫିରିୟାନୀ ଏସବୁ ଜିନିଷ ଖିଆ ହେଇଥିଲା ନା, ବିରିୟାନୀ, ଫ୍ରାଏଡ଼୍ ରାଇସ୍। ତ ତାପରେ ଯାଇକି ଇଏ
ନେବାକୁ ପଡ଼ିବ ଆଉ।
Shut up, you silly man.
ଏଇପଟେ ଯାଉଛନ୍ତି ହେଲା।
ଆଚ୍ଛା।
Hyderabad.
କିଏ କହିଲା ହାଇଦ୍ରାବାଦ?
ସାମ୍ନାରେ।